ଏତେ ରାତିରେ ତୁ ଏଠି କ'ଣ କରୁଛୁ? ତୁ ପୁଣି କିଛି ଦେଖିଲୁ ନା କ'ଣ?
ମୁଁ ମାନେ ମାମା, ମୁଁ ବାବାଙ୍କ ପାଖକୁ ଆସିଥିଲି।
ମନା କରିଥିଲି ନା ତତେ, ଅସମୟରେ ତାଙ୍କ ପାଖକୁ ଆସିବୁନି ବୋଲି କହିଥିଲି ନା ନାହିଁ? ସିଏ ହଉଛନ୍ତି ଅସୁସ୍ଥ, ଆଉ ଏଇଟା ତାଙ୍କର ଶୋଇବା ସମୟ। ଆରେ ତାଙ୍କର କ'ଣ, ଏଇଟା ସମସ୍ତଙ୍କର ଶୋଇବା ସମୟ। ଏ ସମୟରେ ତୋର ତାଙ୍କ ପାଖକୁ ଯିବା କ'ଣ ଦରକାର ଥିଲା?
କାକାଙ୍କୁ ବାବାଙ୍କ ରୁମରେ ଛାଡ଼ିବାକୁ ଆସିଥିଲି।
କାକାଙ୍କୁ ଛାଡ଼ିବାକୁ ମାନେ?
ମାନେ ମାମା, କାକା ବାବାଙ୍କ ରୁମରେ ଅଛନ୍ତି।
ତାଙ୍କୁ ତୁ କାହିଁକି ସେ ରୁମରେ ଛାଡ଼ିଲୁ? ସେ କ'ଣ ପାଇଁ ସେଠି ଅଛନ୍ତି? ଏ ବିଷୟରେ ମତେ ପ୍ରଥମେ ପଚାରିବାର ଥିଲା। ଏ କଥା ଥରେ ଭାବି ପାରିଲୁନି?
ଗୌରୀ, ତମେ ଏଇଟା ଠିକ୍ କଲନି। ବାବାଙ୍କର ସବୁ ନିଷ୍ପତ୍ତି ମାମା ହିଁ ନିଅନ୍ତି। ତମେ ତାଙ୍କୁ ନ ପଚାରି କାକାଙ୍କୁ ଆଣି ବାବାଙ୍କ ପାଖରେ କାହିଁକି ରଖୁଛ?
ଆଉ କିଛି ଉପାୟ ନଥିଲା ପରା। କାହିଁ, କ'ଣ ହେଲା କି?
ସେ ହେଲା ନ ହେଲା ତୋ ପାଖରେ ରଖ, ମୁଁ ସେ ସବୁ ଶୁଣିବାକୁ ଚାହେଁନି। ଯା, ତୋ କାକାଙ୍କୁ କହ ସେ ବାହାରି ଆସିବେ।
ମାମା, ବାବାଙ୍କର ଏଇଟା ଶୋଇବା ସମୟ, ସେ ଶୋଇଥିବେ। ଏମିତି ଡକାଡକି କଲେ ସେ ଯଦି ଉଠି ପଡ଼ିବେ?
ସେ ଉଠିଲେ ମୁଁ ତାଙ୍କୁ ସମ୍ଭାଳି ନେବି। ତୋର ସେ ବିଷୟରେ ଚିନ୍ତା କରିବା କିଛି ଦରକାର ନାହିଁ। ଚିନ୍ତା କରିଥିଲେ ତୁ ଶିବନାଥକୁ ଆଣିକି ସେ ରୁମରେ ଛାଡ଼ି ନଥାନ୍ତୁ।
ଭାଇ, ତମେ ଆଦୌ ଭୟ କରନି। ଆଜିଠୁ ମୁଁ ତମ ପାଖରେ ରହିବି। ଦେଖିବ, ସବୁ ଠିକ୍ ହେଇଯିବ, ସବୁ ଭଲ ହବ। ଗୌରୀ ତମକୁ ଭଲ କରିବା ପାଇଁ ଚାହୁଁଛି, ଆଉ ମୁଁ ମୁଁ ତାଙ୍କ ସାଙ୍ଗରେ ଅଛି ଆଉ ସବୁଦିନ ରହିବି।
ଶିବନାଥକୁ ଏଠିକି ଆଣିବା ଛଡ଼ା ତୋର ଅନ୍ୟ କିଛି ଉପାୟ ନଥିଲା? ଏମିତି କ'ଣ ହେଲା ଯେ ତୁ ଏମିତି ନିଷ୍ପତ୍ତି ନେବାକୁ ବାଧ୍ୟ ହେଇଗଲୁ? ମନକୁ ମନ ନିଷ୍ପତ୍ତି ନେଇଗଲୁ?
ଆକ୍ଚୁଆଲି ଭାଉଜ, ଏ ନିଷ୍ପତ୍ତି ବୋହୂମା ନେଇନାହାନ୍ତି, ଏଇଟା ମୋର। ହଁ, ମୁଁ ଖାଲି ମୋ ସାଙ୍ଗରେ ତାଙ୍କୁ ଆସିବା ପାଇଁ କହିଥିଲି।
ହଠାତ୍ ରାତି ଅଧରେ ଭାଇଙ୍କ ପାଖରେ ରହିବାର ନିଷ୍ପତ୍ତି ତମେ କାହିଁକି ନେଲ? ଆଉ ଗୌରୀକୁ ପୁଣି ସାଙ୍ଗରେ ଆସିବାକୁ କାହିଁକି କହିଲ?
କଥା କ'ଣ କି, ବୋହୂମାଙ୍କ ବ୍ୟତୀତ ସେତେବେଳେ ମୋ ସାମ୍ନାରେ ଅନ୍ୟ କେହି ନଥିଲେ। ତା ଛଡ଼ା ଅଧରାତିରେ ତମମାନଙ୍କୁ ଉଠାଇବା ପାଇଁ ମୋର ଇଚ୍ଛା ହେଉନଥିଲା।
ତମେ କ'ଣ କହୁଛ ମୁଁ କିଛି ବୁଝିପାରୁନି।
ଆରେ, ମୁଁ ତ ଠିକ୍ ଠିକ୍ କହୁଛି, ତମେ କାହିଁ ବୁଝିପାରୁନ? ତମେ ଯଦି ମୋ ମୁହଁରୁ ଅଲଗା କିଛି ଶୁଣିବା ପାଇଁ ଚାହୁଁଥିବ, ତାହେଲେ ଏ କଥା ଗୁଡ଼ା ତମକୁ ଅବୁଝା ଲାଗୁଥିବ। ତେବେ ତାକୁ ଅବୁଝା କୁହାଯାଏ ନାହିଁ, ତେବେ ତାକୁ କୁହାଯାଏ ଅପ୍ରତ୍ୟାଶିତ, ଆଶାର ବିପରୀତ।
ଶିବନାଥ, ରାତି ଅଧରେ ମତେ ସାହିତ୍ୟ ପଢ଼ାଅନି। ଯାହା କହିବାର ଅଛି ପରିଷ୍କାର ପରିଷ୍କାର କୁହ।
ଓହୋ ହୋ ହୋ, ତାହେଲେ ତମର ଆହୁରି ପରିଷ୍କାର ଦରକାର। ତେବେ ଶୁଣ, ମୁଁ ପରିଷ୍କାର ଭାବରେ ତମକୁ ବୁଝେଇ ଦେଉଛି। ମୁଁ ଭାଇଙ୍କ ରୁମ୍ରେ ରହିବା ପାଇଁ ଆସିଛି, ଆଉ ବୋହୂମା ମୋତେ ଏଠି ଛାଡ଼ିବା ପାଇଁ ଆସିଥିଲେ, ବୁଝିଲ?
ଗୌରୀ ଗାଁରୁ ଫେରିବା ପରେ ବାବାଙ୍କ ପାଖକୁ ଆସିବା ପାଇଁ ଜୋର ଦେଉଥିଲେ। ଏବେ କାକା ଆସି ବାବାଙ୍କ ରୁମ୍ରେ ରହିବେ ବୋଲି କହୁଛନ୍ତି। ତାଙ୍କୁ ଗୌରୀ ଆଣି ବାବାଙ୍କ ପାଖରେ ଛାଡ଼ି ଦେଇ ଯାଉଥିଲେ। ଏ ତିନିଟା କଥା ଭିତରେ କିଛି ଖିଅ ଯୋଡ଼ି ହେଇନାହିଁ ତ? ଯଦି ବା କାକା ଚାହିଁଲେ ବାବାଙ୍କ ରୁମ୍ରେ ରହିବା ପାଇଁ, ସେ କାଲି ସକାଳେ ସମସ୍ତଙ୍କୁ ଜଣେଇ ଆସିପାରିଥାନ୍ତେ। ଏ ରାତି ଅଧରେ ସେ ଏମିତି କାହିଁକି କଲେ? ଏ ସମୟରେ ଗୌରୀ ତାଙ୍କ ସାଙ୍ଗରେ କୋଉଠି ଦେଖାହେଲେ?
କଥାଟା ଏଯାଏ ପରିଷ୍କାର ହେଲାନି ଶିବନାଥ। ଶିବନାଥ, ତମେ ଏତେ ଦିନ ଧରିକି ତମ ରୁମ୍ରେ ଥିଲ, ହେଲେ ଆଜି ହଠାତ୍ ଏମିତି କ'ଣ ହେଲା ଯେ ଗୌରୀକୁ ସାଙ୍ଗ କରି ତମେ ତମ ଭାଇଙ୍କ ରୁମ୍ରେ ରହିବାକୁ ଚାଲି ଆସିଲ?
ପଏଣ୍ଟ, ଠିକ କଥା କହିଛ। ଆକ୍ଚୁଆଲି ମୁଁ ଯେଉଁ ରୁମ୍ରେ ରହୁଥିଲି, ସେ ରୁମ୍ର ଝରକାର ଫାଳେ କବାଟ ଭାଙ୍ଗିକି ଖସି ପଡ଼ିଲା। ଆଉ ଅନୁଭବ କଲି ଏ ଘରରେ ରହୁଥିବା ଲୋକମାନେ ଘର କଥା ନୁହଁ, କେବଳ ନିଜ କଥା ହିଁ ଚିନ୍ତା କରନ୍ତି। ଯଦି ଜଣେ କିଏ ଘର କଥା ଚିନ୍ତା କରିପାରୁଥାନ୍ତା, ତାହେଲେ ଝରକାଟା ଭାଙ୍ଗିକି ଖସି ପଡ଼ିବା ଅବସ୍ଥାକୁ ହେଲାଣି ସେ କଥା ସିଏ ଆଗରୁ ଜାଣିପାରିଥାନ୍ତା। ହଁ, ଏବେ ବି ସମୟ ଅଛି, ମୋ ରୁମ୍ର ଝରକା ଭାଙ୍ଗିକି ପାଣି ଛିଟା ପଡ଼ିକି ସେଜ ଓଦା ହେବା ଭଳି ଅବସ୍ଥା ଯେମିତି ଆଉ କାହାର ନ ହଉ। ତେଣୁ ସବୁ କବାଟ ଝରକା ଟିକନିକ୍ କରିକି ପରଖି ନିଅ। ହଁ, ତମେ ଗୋଟେ କ'ଣ ଜାଣିବା ପାଇଁ ଚାହୁଁଥିଲ, ବୋହୁମା ଏଠି କେମିତି ଆସିଲେ? ଠିକ୍ ଅଛି, ସେଇଟା ବି ମୁଁ ତମକୁ ପରିଷ୍କାର କରିଦେଉଛି। ହଁ, ଝରକାର କବାଟଟା ଯେତେବେଳେ ପବନରେ ଦୁଇଥର ପିଟେଇକି ଭାଙ୍ଗିକି ତଳକୁ ଖସି ପଡ଼ିଲା, ଢୋ କିଣା ଗୋଟେ ଶବ୍ଦ ହେଲା। ଆଉ ସେ ଶବ୍ଦ ଶୁଣିକି ବୋହୁମା ଦୌଡ଼ିକି ଚାଲି ଆସିଲେ କ'ଣ ହେଇଛି ଜାଣିବା ପାଇଁ।
ଯୋଉ ଶବ୍ଦ ଶୁଣି ଗୌରୀ ଧାଇଁ ଆସିଲା ବୋଲି କହୁଛ, କାଇଁ ଆମକୁ ତ ସେ ଶବ୍ଦ ଶୁଣାଗଲାନି।
ନା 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 ନା, ତମକୁ ଶୁଣାଯିବନି, ସେ ଶବ୍ଦଟା କେବଳ ବୋହୁମାକୁ ଶୁଣାଯିବ। କାରଣ ତମକୁ ମୁଁ ଆଗରୁ କହିଛି, ବୋହୁମା ସବୁବେଳେ ଘର ବିଷୟରେ ଚିନ୍ତା କରନ୍ତି, କିନ୍ତୁ ତମେମାନେ କେବଳ ନିଜ ବିଷୟରେ ଚିନ୍ତା କର। ତେଣୁ ସେ ଶୁଣିପାରିଲେ। ତା ଛଡ଼ା ମୁଁ ତାଙ୍କ ଶ୍ୱଶୁରଙ୍କର ନିଜ ସାନ ଭାଇ ତ, ତାଙ୍କର ମୋ ପ୍ରତି ଶ୍ରଦ୍ଧା, ସମ୍ମାନ, ସହୃଦୟତା ଅଛି। ତମ ପାଖରେ ଏସବୁ ନଥିବ, ତେଣୁ ତମେ ଶୁଣିପାରିନଥିବ। ଆଚ୍ଛା ବୋଉମା, ତା ପର କଥା ଗୁଡ଼ା ତମ ଶାଶୁ ମାଙ୍କୁ ଟିକେ ବୁଝେଇଦେଲ।
ହଁ ମାମା, କ'ଣ ଗୋଟେ ପଡ଼ିବାର ଶବ୍ଦ ଶୁଣାଗଲା। କ'ଣ କୋଉଠି ପଡ଼ିଲା ସେଇଟା ମୁଁ ଦେଖିବାକୁ ଆସିଲି। ଦେଖିଲା ବେଳେ ଝରକାର କବାଟ ଖସି ପଡ଼ିଛି। ଆଉ ରାତିରେ କାକା କୋଉଠି ଶୋଇବେ? ସେଇଟା ଭାବୁ ଭାବୁ ମୋ ମନକୁ ଆସିଲା ଯେ କାକା ତ ବାବାଙ୍କ ରୁମ୍ରେ ଶୋଇପାରିବେ ନା, ଆଉ ଖୁଡ଼ି ବର୍ଷାଙ୍କ ରୁମ୍ରେ ଶୋଇପଡ଼ିବେ। ଆଉ ସେଇଥିପାଇଁ ମୁଁ କାକାଙ୍କୁ ଡାକି ନେଇ ଆସିଲି।
ବୋହୁମା ମୋତେ ଏଠିକି ଆଣିକି ବହୁତ ଭଲ କରିଛନ୍ତି। ଆଉ ଆଜିଠୁ ମୁଁ ଭାଇଙ୍କ ରୁମ୍ରେ ରହିବି।
ନାଇଁ,
କାହିଁକି?
ତମ ରୁମ୍ର ଝରକା କାଲି ସକାଳେ ମରାମତି ହେଇଯିବ।
ହଁ, ହେଇଯାଉ, ଭଲ କଥା, କିନ୍ତୁ ମରାମତି ହେଲା ପରେ ବି ମୁଁ ଭାଇଙ୍କ ରୁମ୍ରେ ଶୋଇବି। ହଁ, ଆରେ ଏତେ ଦିନ ହେଲାଣି ମୁଁ ଭାଇଙ୍କ ସାଙ୍ଗରେ ଗୋଟେ ସମୟ ବିତେଇ ପାରୁନି, କିନ୍ତୁ ଆଜିଠୁ ମୁଁ ଭାଇଙ୍କ ପାଖରେ ରହିବି।
ସମ୍ଭବ ନୁହେଁ। ଆରେ ସେ ଜଣେ ମାନସିକ ଅସୁସ୍ଥ ମଣିଷ, ଆଉ କେତେବେଳେ ସେ କ'ଣ କରନ୍ତି ତାର କିଛି ଠିକ୍ ଠିକଣା ନାହିଁ। ସେଇଥିପାଇଁ ତ ମୁଁ ନିଜେ ତାଙ୍କ ପାଖରେ ରହିପାରିଲିନି। ମୁଁ ବୁଝିପାରୁନି ତମେ ତାଙ୍କ ପାଖରେ ରହିବାର ସାହସ କେମିତି କରିପାରୁଛ। ତମେ ତାଙ୍କୁ ସମ୍ଭାଳି ପାରିବ?
ଏତେ ଦିନ ଭିତରେ ମୁଁ ତ ଭାଇଙ୍କୁ କେବେ ଅସମ୍ଭାଳ ହେବା ଦେଖିନି। ବିନା କାରଣରେ କାହାକୁ କିଛି କହିବା ବି ମୁଁ ଶୁଣିନି। ତା ଛଡ଼ା ମୁଁ ତାଙ୍କର ଏକା ମା ପେଟର ଭାଇ। କହନ୍ତି ନା, ଏକା ନାହିଁ ଦି ଖଣ୍ଡ। ଭାଇ ମୋର କିଛି କ୍ଷତି କରିବେନି।
ଗୋଟେ ପାଗଳ ଉପରେ ଏତେ ଭରସା?
ନା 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 ନା, ଭରସା ଭାଇ ଉପରେ।
ତମେ ପାରିବନି ଶିବନାଥ, ତମେ ରହିପାରିବନି।
ରହି ନ ପାରିବାର କାରଣ ଆପଣ କ'ଣ ବୋଲି ଭାବୁଛନ୍ତି? ଯଦି କାକା ରହିବାକୁ ଚାହୁଁଛନ୍ତି ତାହେଲେ ରୁହନ୍ତୁ, ଆପଣ କ'ଣ ପାଇଁ ମନା କରୁଛନ୍ତି? ହେଇପାରେ ବାବାଙ୍କୁ ବି ଭଲ ଲାଗିବ।
ଗୌରୀ, ଏ ବିଷୟରେ ତୁ ଚୁପ୍ ରହିଲେ ଭଲ ହବ।
ବୋହୁମା, ତମେ ସେ ଦି ଭାଇଙ୍କ କଥାରେ କାହିଁକି ପଶୁଛ? ତମେ ଏ ଘରକୁ ବୋହୂ ହୋଇ ଆସିବା ବର୍ଷେ ବି ପୁରିନି। ତମେ ଶାଶୁ ଶ୍ୱଶୁର ଆଉ କକା ଶ୍ୱଶୁରଙ୍କ କଥାରେ ମୁଣ୍ଡ କାହିଁକି ପୁରଉଛ?
Yes, newcomer, knowing nothing, talking everything.
Sunita, ମୁଁ ତତେ ବାରମ୍ବାର କହିଛି, ଯୋଉ ବିଷୟରେ ତୋର ଧାରଣା ନାହିଁ ସେ ବିଷୟରେ ତୁ ଜମା କଥାବାର୍ତ୍ତା କରିବୁନି। ତୁ କ'ଣ ବୁଝିଲୁ ଯେ ଗୌରୀକୁ ଦୋଷ ଦଉଛୁ? ଗୌରୀ ଭୁଲ କ'ଣ କରିଛି? ଆରେ ସେ ଗୋଟେ ପିଲା ଲୋକ, ପରିସ୍ଥିତିକୁ ଚାହିଁକି ସେମିତି ଗୋଟେ କାମଟେ କରିଦେଇଛି। କ'ଣ ହେଲେ କ'ଣ ହୁଏ ସେସବୁ ବୁଝିବା ବୟସ କ'ଣ ତାର ହେଲାଣି? ତାକୁ ଯାହା ଠିକ୍ ଲାଗିଲା ସେ ସେଇଟା କହୁଛି।
ନାଇଁ ମାମା, ମୁଁ ଏତେ ବି ଛୋଟ ନୁହଁ ଯେ କିଛି ନ ବୁଝି ନ ସୁଝି କରିଦେବି। ମୁଁ ବାବାଙ୍କର ଭଲ ଚାହେଁ, ସେଇଥିପାଇଁ କହିଲି। କାକା ଯଦି ବାବାଙ୍କ ପାଖରେ ରହିବେ ତାହେଲେ ବାବା ଖୁସି ହେବେ। ମଣିଷ ଯଦି ଖୁସି ରହିବ ତାହେଲେ ରୋଗ ଆପଣା ଚାହିଁ ଭଲ ହେଇଯିବ। ଏଇଟା ମୋତେ ବାବା କହିଛନ୍ତି।
ଯଦି କିଛି ଅସୁବିଧା ହୁଏ ତାହେଲେ?
ତାହେଲେ କାକା ଆମ ସମସ୍ତଙ୍କୁ ସଙ୍ଗେ ସଙ୍ଗେ ଜଣେଇଦେବେ। ଯେଉଁ ପର୍ଯ୍ୟନ୍ତ ଅସୁବିଧା ହେଇନି ସେ ପର୍ଯ୍ୟନ୍ତ କାରଣ ନଥାଇ ବାରଣ କରିବା କାହିଁକି? ନିସଙ୍ଗରେ ରହିଲେ ମାନସିକ ରୋଗୀ କଷ୍ଟ ପାଆନ୍ତି, ଆଉ ସେଥିପାଇଁ ତ ଆମେ ପ୍ରଣତିକୁ ଘରକୁ ଆଣିଲେ ନା, କାରଣ ସେ ବି ତ ମାନସିକ ରୋଗୀ।
ଅପା, ସେ ତୋ ସ୍ୱାମୀ, ତାଙ୍କ ପାଖରେ କିଏ ରହିବ ନ ରହିବ ତୋ ଇଚ୍ଛା ବିରୁଦ୍ଧରେ ସେ ନିଷ୍ପତ୍ତି ଆଉ କିଏ ନେଇପାରିବ? ଆଉ ଯଦି ବା ନେଲା ତାହେଲେ ତାକୁ ତୁ ମାନି ନେବୁ କେମିତି?
ଓ ହ୍ୟାଲୋ ହ୍ୟାଲୋ ମିଷ୍ଟର ପାରାସାଇଟ୍, ତମ ଭିଣେଇ ତମ ଭଉଣୀର ସ୍ୱାମୀ ହେବା ପୂର୍ବରୁ ମୋ ଭାଇ। ଆଚ୍ଛା, ମୋ ଭାଇ ବିଷୟରେ ମୋ ଘରେ ମୁଁ ନିଷ୍ପତ୍ତି ନେବା ପାଇଁ କେହି ନୁହଁ ବୋଲି ତମକୁ କିଏ କହିଲା? ତମେ ତ ଏ ଘର କେହି ନୁହଁ, ତମେ କାହିଁ ଏ କଥାରେ କଥା କହୁଛ? ଆଗେ ନିଜକୁ ପଚାର, ଆମ ଘର ବିଷୟରେ କଥା କହିବା ପାଇଁ ତମେ କିଏ? ରୁମ୍ ପାଇଛ, ମଜବୁତ କବାଟ ଝରକା ଥିବ, ଯାଅ ଆରାମସେ ବନ୍ଦ କରିକି ସେଠି ଶୁଅ। ଆଉ ବେଶୀ ଯଦି କଥାବାର୍ତ୍ତା କରିବ ତମକୁ ବି ଏଠି ବେଇଜିତ କରିବି।
ଶିବନାଥ, ମୁଁ ଚାହେଁନି ଯେ
ଭାଉଜ, ମୁଁ ମୋ ଘରେ କେଉଁ ରୁମ୍ରେ ରହିବି ତାକୁ ନେଇକି ତମର ଏତେ ଟେନସନ୍ କାହିଁକି? ଏଇ ଘରେ ଆମେ ଦି ଭାଇ ଏକାବେଳେ ବଢ଼ିଛୁ, ଗୋଟିଏ ରୁମ୍ରେ ରହୁଥିଲୁ, ଗୋଟିଏ ବେଡ଼୍ରେ ଶୋଉଥିଲୁ। ହଁ, ତମେ ଯଦି ଭାଇଙ୍କ ରୁମ୍ରେ ରହୁଥାନ୍ତ ତାହେଲେ ମୁଁ ଏ ରୁମ୍ରେ ରହିବାର ପ୍ରଶ୍ନ ଉଠୁନଥାନ୍ତା। ତେଣୁ ତମେ ଯେତେବେଳେ ଦୂରେଇ ଯାଇଛ, ମୋ ପାଖିଆକୁ ନେଇକି ତମେ ଏତେ ଚିନ୍ତିତ କାହିଁକି? ରାତି ଅନେକ ହେଲାଣି, ଝାମେଲା ବଢ଼ାନି, ଯା ଶୋଇବ। ଆଉ ମୋତେ ବି ଶୋଇବାକୁ ଦିଅ। ମୁଁ ଏବେଠୁ ଏଇଠି ରହିବି, ଆଉ ମୋ ରହିବାକୁ ନେଇ କାହାର ଯେମିତି କିଛି ଆପତ୍ତି ନ ରହେ। ଗୁଡ୍ ନାଇଟ୍ ପଲ୍ଲବ, ତମେ ଯାଅ ଶୋଇବ, ମୁଁ ରହିଲି।